ଓଡ଼ିଶା ସେନାର ରାଜ୍ୟ ସଭାପତି।
ଆଚ୍ଛା, କ'ଣ ବର୍ତ୍ତମାନ ଏଇ ଯେଉଁ ଚାକିରି ଦେବା ନାଁରେ ଯେଉଁ ଠକେଇ ହେଇଛି, କ'ଣ ସେ ବିଷୟରେ ଆପଣ କହିବେ?
ବର୍ତ୍ତମାନ ତିନି ଜଣଙ୍କର ଟଙ୍କା ହଡ଼ପ କରିଛନ୍ତି ଜଣେ ଭାଇ, ତାଙ୍କ ନାଁ ହେଉଛି ଅମରେନ୍ଦ୍ର ଘଡ଼େଇ। ତ ସିଏ ହେଉଛି ତିନି ଚାକିରି ଦେବା ନାଁରେ, ଏନ୍ଆର୍ଆଇରେ ଚାକିରି ଦେବା ନାଁରେ ତାଙ୍କ ପାଖରୁ ପାଖାପାଖି 18,50,000 ଟଙ୍କା ଠକେଇ କରିଛନ୍ତି। ଠକେଇର ପାଖାପାଖି ବର୍ଷେ ପୁରିଗଲା ପରେ ସେ ଚାକିରି ଫାକିରି କିଛି ପାଇଲେନି ଯେତେବେଳେ, ତ ସେତେବେଳେ ସେ ବାଧ୍ୟ ହେଇକି ସେ କ'ଣ କରିବେ ବୋଲି ଭାବିକିରି ସେ ଓଡ଼ିଶା ସେନାକୁ ଜଣାଇଥିଲେ। ତେଣୁ ଓଡ଼ିଶା ସେନାରେ ଆମେ କ'ଣ କଲୁ ନା ତାକୁ କଥା ଆଲୋଚନା ମାଧ୍ୟମକୁ ନେଇକରି ତ ଆମେ ଫାଇନାଲି ବର୍ତ୍ତମାନ ଏରସମା ଥାନାରେ ପହଞ୍ଚିଛୁ ଏବଂ ତାଙ୍କ ଘରକୁ ମଧ୍ୟ ଆମେ ଯାଇଥିଲୁ ଏବଂ ଘର ବିଭିନ୍ନ ପ୍ରକାର ସେ ଫୋନ୍ ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛନ୍ତି, ଆମେ ମାରିଦେବୁ, ପିଟିଦେବୁ, ହାଣିଦେବୁ। ଏବଂ ତାଙ୍କ ବାପା ମା ମାନେ ବି ସେଥିରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର କଥା କହିଛନ୍ତି। କିନ୍ତୁ ଆମେ ଏସବୁକୁ ଖାତିରି ନ କରି ଓଡ଼ିଶା ସେନାର ଯେତେ ସାରା ଭାଇ ଆସିଛନ୍ତି, ବର୍ତ୍ତମାନ ଜଗତସିଂହପୁର ପ୍ରାୟ 50-60 ଜଣ ଭାଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର କେବଳ। ତ ସେମାନେ ବର୍ତ୍ତମାନ ଆମେ ଥାନା ପାଖରେ ଅଛୁ ଆଉ ଥାନାରେ ଆମର ଏଫଆଇଆର୍ ଦିଆହେଇଛି ଏବଂ ଏନ୍ଆର୍ଆଇ ଯେଉଁ ଅଛି କଟକରେ, ତ ସେଠି ମଧ୍ୟ ଗୋଟାଏ ଏଫଆଇଆର୍ ଦିଆହେଇଛି। ଇଏ ଦୁଇଟି ଥାନାର ମିଳିତ ଅଭିଯୋଗ କ୍ରମେ ନିଶ୍ଚିତ ଭାବରେ ତାକୁ ଅଳ୍ପ ଦିନ ଭିତରେ ଧରିବା ନିହାତି ଦରକାର। ଯଦି ନ ଧରିବେ ସେମାନେ, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଥାନା ଘେରାଉ କରିବା ପାଇଁ ବାଧ୍ୟ ହେବୁ ବା ତାଙ୍କ ଘରେ ତାଙ୍କୁ ଧରିବା ପାଇଁ ଆମେ ବାଧ୍ୟ ହେବୁ।
ଏଠି ସବୁଠୁ ଗୋଟେ ବଡ଼ କଥା ଉଠୁଛି ଯେ ଅମରେନ୍ଦ୍ର ଘଡ଼େଇ କଥା କହୁଛନ୍ତି, କିନ୍ତୁ ଟ୍ରାଞ୍ଜାକ୍ସନ ହେଉଛି ଅମରେନ୍ଦ୍ର ମହାନ୍ତି ନାଁରେ।
ଶୁଣନ୍ତୁ, ବର୍ତ୍ତମାନ ସେ ଯେଉଁ ଆଧାର କାର୍ଡ ଦେଇଛନ୍ତି, ସେ ବିଭିନ୍ନ ପ୍ରକାର ଆଧାର କାର୍ଡ ଯେଉଁ ଆଡ୍ରେସ୍ ନାହିଁ ସେଥିରେ, ଯେଉଁ ଆଧାର କାର୍ଡ ଦେଇଛନ୍ତି ସେଥିରେ ସେ ମହାନ୍ତି ଲେଖିଛନ୍ତି, କୋଉଥିରେ ଘଡ଼େଇ ଲେଖିଛନ୍ତି। ସମସ୍ତଙ୍କୁ ଯେଉଁମାନଙ୍କୁ ଦେଇଛନ୍ତି, ସେ ପଇସା ପତ୍ର ନେଇଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ମିଛ ସତ କହିକିରି ନେଇଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ, ଅମରେନ୍ଦ୍ର ସହିତ ମଧ୍ୟ ଆଉ ଜଣେ ଭାଇ ଆମେ ଶୁଣିବାକୁ ପାଇଛୁ ଯେ ଜୟପ୍ରକାଶ ବୋଲି ଜଣେ ଭାଇ, ସେ ମଧ୍ୟ ସେଥିରେ ସାମିଲ ଅଛନ୍ତି।
ତ ସେ ଯେଉଁ ଅମରେନ୍ଦ୍ର ଘଡ଼େଇ କହୁଛନ୍ତି, ତା ଘର କୋଉଠି?
ତା ଘର ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ବଉଳପୁର ଗାଁରେ ତାର ଘର। ତ ବର୍ତ୍ତମାନ ସେ ଯେଉଁ ଘର କରିଛି, ଆପଣ ଦେଖିଲେ ବି କାଠ ହେଇଯିବେ। ସେ ବର୍ତ୍ତମାନ ତାଙ୍କ ଘର ବାପା ବୋଉଙ୍କ ପରିସ୍ଥିତି ଦେଖିଲା ବେଳକୁ ସେ ବର୍ତ୍ତମାନ ପାଖାପାଖି 15 ଲକ୍ଷ ଟଙ୍କାର ଗୋଟେ ଘର ଷ୍ଟାର୍ଟିଂ କରୁଛି। ତ ଏତେ ଟଙ୍କା ଆଣୁଛି କୋଉଠି ସିଏ?
କେତେ ପିଲା ଉଠଉଛନ୍ତି?
ପାଖାପାଖି ଆମ ପାଖକୁ, ଓଡ଼ିଶା ସେନା ପାଖକୁ ବର୍ତ୍ତମାନ ତିନି ଜଣଙ୍କର ମେସେଜ ଆସିଛି। ତ ଥାନା ଏଫଆଇଆର ହେଇଗଲା ପରେ ବା ମିଡିଆରେ ବାଇଟ୍ ବାଜି ସାରିଲା ପରେ ବିଭିନ୍ନ ପ୍ରକାର କେସ୍ ଆସିପାରେ।
ତିନି ଜଣଙ୍କର କେତେ ଟଙ୍କା ପ୍ରାୟ ହବ?
18,50,000।
18 ଲକ୍ଷ।
ହଁ, 18,50,000 ପାଖାପାଖି।
ଏରସମା ଥାନାରେ ତ ଆପଣ ମାନେ ଆସି ଦେଖା କରିଛନ୍ତି, ଆଇଆଇସି କ'ଣ କହିଲେ?
ଆଇଆଇସି କହିଲେ ଠିକ୍ ଅଛି। ତ ବର୍ତ୍ତମାନ ତ ଆମେ ଯାଇଥିଲୁ, ବର୍ତ୍ତମାନ ଥାନା ବାଲା ବି ଯାଇଥିଲେ। ବର୍ତ୍ତମାନ ସେ କହିବା କଥା ଯେ ବର୍ତ୍ତମାନ ତ ସେ ନାହାନ୍ତି, ତ ଆମକୁ କିଛିଟା ଦିନ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ।